ନମସ୍କାର, ଆଜି ମୁଁ ପଣସ ଚିପ୍ସ ତିଆରି କରିବି। ଖରାଦିନରେ ବେଶୀ ପରିମାଣରେ ପଣସ ମିଳିଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଏହି ଷ୍ଟାଇଲରେ ଥରେ ଏମିତି ଚିପ୍ସ କରିକି ପଖାଳ ଭାତ ସହିତ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ପଣସ ନେଇଛି, ତାକୁ ମୁଁ ପତଳା ସାଇଜ୍ରେ କାଟି ନେଇଛି। ଆପଣମାନେ ଚାହିଁଲେ ଟିକେ ମୋଟା ସାଇଜ୍ ବି କରିପାରିବେ। ଏବେ ଆମେ ପଣସକୁ ମ୍ୟାରିନେଟ୍ କରିବା। ତ ପ୍ରଥମେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ଓ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପକାଇବା। ଏବେ ଏଥିରେ 2 ଚାମଚ ଚାଉଳ ଗୁଣ୍ଡ ପକାଇବା। ଚାଉଳ ଗୁଣ୍ଡ ଜାଗାରେ ଆପଣମାନେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଏବେ ଏଥିରେ ବେସନ ପକାଇବା 2ରୁ 3 ଚାମଚ। ଏସବୁକୁ ହାତରେ ଭଲ ଭାବରେ ମିଶାଇ ନେବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି ବି ଭଲ ଭାବରେ ମିଶାଇ ପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ତ ଏବେ ଏଥିରେ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇବା। ଏଇଟା ଅପସନାଲ୍, ଯଦି ଆପଣମାନଙ୍କୁ ଭଲ ଲାଗେନି ତାହେଲେ ସ୍କିପ୍ କରିପାରିବେ। ଭଲ ଭାବରେ ମିଶାଇ ନେବା। ବହୁତ କମ୍ ଟାଇମ୍ରେ ତିଆରି ହେଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ତ ଏବେ ଏଥିରେ ଗୋଟେ ଚାମଚ ଧଳା ରାଶି ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏସବୁ ଭଲ ଭାବରେ ମିଶିଗଲାଣି। ତ ଏବେ ଆମେ ଏହି ପଣସକୁ ଫ୍ରାଏ କରିବା। ଦେଖନ୍ତୁ, କଡ଼େଇରେ ମୁଁ ତେଲ ଆଗରୁ ଗରମ କରିନେଇଛି। ଏବେ ଆମେ ପଣସକୁ ଭଲ ଭାବରେ ଛାଣି ନେବା। ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଆପଣମାନେ କମ୍ ତେଲ ଦେଇକି ତାୱାରେ ମଧ୍ୟ ଭାଜିପାରିବେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଦୁଇ ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଦୁଇ ସାଇଡ଼୍ରୁ କ୍ରିସ୍ପି ହେଇଗଲାଣି। ଏବେ ଆମ ପଣସ ଚିପ୍ସ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଦେଖିବା ପାଇଁ କେତେ ବଢ଼ିଆ ଦେଖାଯାଉଛି। ଠିକ୍ ସେମିତି ବାକିତକ ସବୁ ପଣସକୁ ବି ଆମେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା ଓ ମିଡ଼ିୟମ୍ ଫ୍ଲେମ୍ରେ ଦୁଇ ସାଇଡ଼୍ରୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ, ଦୁଇ ସାଇଡ଼୍ରୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ପଣସ ଚିପ୍ସକୁ ବାହାର କରିନେବା। ଦେଖନ୍ତୁ, କେତେ କମ୍ ଟାଇମ୍ରେ ପଣସ ଚିପ୍ସ ରେଡ଼ି ହେଇଗଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।